ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆସିଛି ଦେଖନ୍ତୁ ଧନିଆ ପତ୍ର ଧରିକି। ଆଉ ଚାଲନ୍ତୁ ଦେଖିବା। ଅଫିସରୁ ଆସିକି ପହଞ୍ଚିଲେଣି, ହେଲେ ଆମ ରୋଷେଇ ସରିନି ଏତେବେଳେ ଯାକେ। ମା ଏପଟେ ରୋଷେଇ କରୁଛନ୍ତି ମାଛ।
କେତେ ପ୍ରକାର ଆଇଟମ୍ କରୁଛ ରୋଷେଇ ସରିନି?
ଆଜି କେତେ ପ୍ରକାର ରୋଷେଇଆ କେତେ ଜାଣିଛ?
5-6 ପ୍ରକାର ମା।
ଆଜି କେତେ ଜଣ ରାନ୍ଧୁଛନ୍ତି? ମା ଏପଟେ ରାନ୍ଧୁଛନ୍ତି, ମାଛ ଭାଜୁଛନ୍ତି। ଆଉ ଗୋଟେ ଘରେ ଅଛନ୍ତି, ଦେଖି ଆସ। ଏପଟେ ଆମର ସ୍ପେଶାଲ ରୋଷେଇ ମସଲା କଷା ଚାଲିଛି। ମୁଁ ଏପଟେ କରିଛି ଆଳୁ ଚକଟା ଆଉ ଡାଲି। ତିନି ଜଣ ଯାକ ମିଶାମିଶି କରିକି ରୋଷେଇ କରୁଛୁ। ଆଉ ନିଅ, ଧନିଆ ପତ୍ର ଆଣିଦେଇଛି ତମ ପାଇଁ।
ଆଉ ଧନିଆ ପତ୍ର ଦିଅ।
ଆଉ ନାଇଁ ନ, ଏତିକି ଅଛି, ଟିକେ ଧୋଇ ଦିଅ। ବାଛିକି ଆଣିଥିବ। ହୋ, କି ବାସ୍ନା!
ଏଇ
କଣଟେ ଦେବୁ?
ଇଆଡ଼େ କାହିଁ ଯାଉଛୁ ତୁ?
ଖାଇଲା ମାଡ଼ ଝିଅ, ଖାଇଲା ମାଡ଼।
ପଡ଼ିଯିବୁ, ପଡ଼ିଯିବୁ, ଜାନି।
ତମେ କି ରୋଷେଇ କରିବ କୁହ?
ତମ ଝାଡୁ ଭାଙ୍ଗିଲାଣି।
ବାପା ଧୋଇଛନ୍ତି ମାଛ, ପୁପୁନ ରାନ୍ଧିଲେ ଚିକେନ, ମାଛ କଷଉଛନ୍ତି, ମା ମାଛ ଭାଜୁଛନ୍ତି।
ଆଉ ଖାଇବି ମୁଁ ଆଉ।
ତମେ ଖାଲି ଚାଖଣା ଚାଖିବ।
ବାସ୍ନା ମସଲା
କଡ଼କଡ଼ିଆ ହେଇକି ଦିଟା ଭଜା ହେଇକି ଏପଟେ ଅଛି।
ଚାଲ ବଗିଚା ଟିକେ ଦେଖିବା।
ଦିଟା ତ ଭଜେଇକି ରଖିଛନ୍ତି, ଆଉ ତିନିଟା ଭଜା ଚାଲିଛି।
ମୁଣ୍ଡ ତ ପୁଅର ଖାଇବନି, ଝିଅ ଖାଇବ।
ମୋ ଝିଅକୁ ମୁଣ୍ଡ ଖାଇବ। ଝିଅ, ତୁ ମୁଣ୍ଡ ଖାଇବୁ? ହେଁ, କଣ ଖାଇବୁ? ଦେଖନ୍ତୁ ଆମ ବାରିପଟେ ସବୁ କେତେ ଫୁଲ ହେଇଯାଇଛି। ଏଇଠି କେତେ ସାରା ମଣ୍ଡା ଫୁଲ।
ଆସ ବଗିଚା ଦେଖିବା ଆସ।
ବଗିଚାରେ ବର୍ଷା ଯୋଗୁରୁ ବଗିଚାରେ ଆହୁରି ଟିକେ ଟିକେ ମକା ଗଛ ହେରିକା ଉଠିଗଲାଣି। ସେଦିନ ଦେଖେଇଥିଲି ଯେ ବଗିଚାରେ ହେଇନଥିଲା, ଗଛ ସବୁ ଜଣା ପଡୁନଥିଲା, ଏବେ ସବୁ ଜଣା ପଡୁଛି।
ରସୁଣ ଗଛ ହେଇଗଲାଣି ଛୋଟ ଛୋଟ ରସୁଣ ଗଛ, ସେପଟେ ଲାଗିଛି ଶାଗ, ସେପଟେ ଲାଗିଛି ପିଆଜ, ସେଇଟା ଲାଗିଛି ଧନିଆ ପତ୍ର, କଣ ଲାଗିଛି
ରସୁଣ ଗଛ ଚାରିଟା ପାଞ୍ଚଟା। ତମେ ଯାଇକି ଲଗେଇଛ?
ଦୁଇଟା ଗଛ।
ତମେ ଲଗେଇଛ?
ଶୁଭ ପକେଇଥିଲି ଫାଷ୍ଟ ଶୁଭ ପକେଇଥିଲି, ମୁଁ ଲଗେଇଥିଲି ରସୁଣ ଗଛ।
ଫାଷ୍ଟ ଶୁଭ ପକେଇଥିଲ। ପ୍ରମାଣ କଣ?
ଦେଖ, ଗୋଟେ ବି ଗଛ ଫେଲିୟର ନାହିଁ, ଗୋଟେ ଗଛ ଫେଲିୟର ନାହିଁ।
ପ୍ରମାଣ କଣ? ପ୍ରମାଣ କଣ? ତମେ ତ ସବୁ ଲଗେଇନ ନା, ତମେ ସବୁ ଲଗେଇନ ନା।
ରସୁଣ ଗଛ ଗୋଟେ ଫେଲିୟର ନାହିଁ, ଲଗେଇଥିଲି ଷ୍ଟାର୍ଟିଂରେ।
ହେଇଥି ଆଉ ଦେଖନ୍ତୁ ଏଇଟା ଆମର ଲଙ୍କା ଗଛ। ଲଙ୍କା ଯୋଡ଼େ ତୋଳିକି ନେଇଯିବା, ଖାଇବା ଭାତରେ। କୋଳି ଗଛକୁ ଆଙ୍କୁଡ଼ା ଲାଗିକି ଅଛି। ଏଇଟା ଅମୃତଭଣ୍ଡା ଗଛ। ଲାଟିନ୍ ଉପରେ ଆମର ଶିମ୍ବ ଗଛ ହେଇଯାଇଛି। ଫୁଲଗୁଡ଼ାକ ତ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏଇଠି ଗୋଟେ ଫୁଲ ଗଛ ହେଇଛି, ଲୁଚିକି ରହିଛନ୍ତି ଗୋଲାପ ଗଛ, କାଳେ ତାଙ୍କୁ କିଏ ତୋଳିକି ନେଇଯିବେ ସେଥିପାଇଁ। Wow, beautiful beautiful beautiful. ଦେଖନ୍ତୁ ମା ବସିକି ଘୁମଉଛନ୍ତି। ଚାଲନ୍ତୁ ଦେଖେଇଛି ଆପଣମାନଙ୍କୁ ମା ଘୁମେଇବାଟା। ଏ ମାଛ ଭାଜୁଛ ନା ଘୁମଉଛ? ମାଛ ପୋଡ଼ିଗଲାଣି, ଇଆଡ଼େ ଘୁମଉଛନ୍ତି ବସିକି। ତାଟିଆ ଧରିକି ଗଲା
ସେଟା ପପୁନ ନେଇଥିଲା, ଯେ ସେ ଆଇଥିଲା, ତାକୁ ଦେ ଖୋଇଦେ। ମତେ କହିଲେ ମୁଁ ଖୋଇଦେବି, କିନ୍ତୁ ଇଆଡ଼େ କାମ କରିବି।
ପୁପୁନ, ଖାଇକି ଯାଇଛନ୍ତି ଫାଳେ।
ନାଇଁ, ତାକୁ ନେଇଥିଲା, ଦେଇଥିଲା ଟିକେ, ସିଏ ଟିକେ ଖାଉଥିଲା, ଫେର ପକେଇ ଦେଇଗଲା ତା।
ଯେ ତାତିବ। ମସଲା ବାସ୍ନା ଗୋଟେ ଅଲଗା ପ୍ରକାର ଆସିଲାଣି। ଯାହାହେଲେ ଆମ ପୁପୁନ ବାବୁ ରାନ୍ଧୁଛନ୍ତି ନା। କପଡ଼ା ଏଇଠି, କପଡ଼ା ଏଇଠି। ଚୁଲିରେ ରନ୍ଧା ହେଲା, ଗ୍ୟାସରେ ରନ୍ଧା ହେଲା, ଚାଲିଲେ ଚୁଲିରେ ପକେଇବେ।
ଆରେ
ଏଥିରେ ପକଉ।
ନାଇଁ, ଏଥିରେ ପକା କଳା ଚା ବାହାରୁ କଡେଇଟା।
ଆରେ ଆଉ ଗରମ ନାଇଁ କରୁ।
ଢାଳ ଏଥିରେ ଢାଳେ। ଥାଉ, ସେଟା କଡେଇଟା ହାତ ରଖିଦେ, ପିଛୁଳେଇ ଦେ ଏଇଟା ରାନ୍ଧିବା।
ପାଣି ଆଉ ହବ।
ପାଣି ଆଣିବୁ ନା।
ହେଲେ ଆଉ ଦେ ବାଁ ହାତରେ ଚାଲିଲା। ଚପଲଟା ସାଇଡ୍ କରିକି ଖାଇଦେ।
କାଇଁ?
ସେଟା କାଁ କରୁଛୁ? ଝିଅକୁ ଦବୁ?
ଗୁଣ୍ଡ କରିକି ପକାନି, ଗୁଣ୍ଡ କରିକି ପକାନି।
ଗୁଣ୍ଡ ନାହିଁ, ଏଟା ଭାଙ୍ଗିଗଲା। ଥାଉ ଏଟା।
ଗୁଣ୍ଡ କଲୁ କଣ୍ଟାରା।
ହଁ, ଗୁଣ୍ଡ କରିନି, ନଷ୍ଟ ହେଇଯିବ।
ଆଉ ଟିକେ ପାଣି ଦେଇଥାନ୍ତୁ, ଏତିକି ବାହାର କରିଥାନ୍ତୁ, ଆଉ ଇଏ କଲୁ ଗୁଣ୍ଡ।
ଏଟା ବାହାର କରିଦିଅ, ହେତିକି ବାହାର କର, ଆଉ ଦରକାର ନାହିଁ। ଦେ ଦେ, ଭାଙ୍ଗିଛି, ଦେ ପୁଅକୁ ଝିଅକୁ ଦେ।
ଏଇଟା ଖାଇବ ସେ
ଏରା କଣ୍ଟାରା କଣ୍ଟାରା ଦେ ନା, ରହ ରହ।
ଝିଅ କଣ୍ଟା।
ସବୁଆଡେ ପକେଇବାନି ହେଇଠି ରଖିଥା। ଦେ ନୀଲା ଫୋନ କରିଥିଲି ନା। ଟିକେ ହେଇଥାନ୍ତା ହେଇଥାନ୍ତା।
ହଁ,
ଆଉ ଟିକେ ପାଣି ଦେଇକି ଟିକେ କଲୁ, ସେଥିରେ ସିଝିକି ଚଳି ଯାଇଥିଲେ ହେଇଥାନ୍ତା।
ଆଉ ଟିକେ ପାଣି ଦେଇଥିଲେ।
ଏମିତି ବି ହବ ହେଲା, ଖାଇଦେବି।
ଚୁଲି କୁହୁଳିଲାଣି,
ହଁ, ହେତିକି ଚୁଲି ବନ୍ଦ କର।
ଆଉ ଚୁଲି ଜଳିବନି।
ନାଇଁ।
ହେଇଗଲା ରେଡି,
ହୁଁ।
ରେଡି ହେଇଗଲା ସବୁ। ଇଏ ଭୋକ ବାଉଳିରେ ଖାଇଲେଣି ବିସ୍କୁଟ।
ଖାନା ରେ ବିସ୍କୁଟ, ଭାତ ଖାଇବୁ।
ନା, ଦିଟା ଖାଇଦେବି।
ଖାନା, ଭାତ ଖାଇବୁ, ଭାତ ଖାଇବା ଶାନ୍ତି ଲାଗିବନି।
ଏ ମାଛ ଖାଇବ କଣ ବିସ୍କୁଟ ଖାଇବ? ତୁ ମାଛ ଖାଉଛୁ ପରା, ଆହୁରି କଣ ବିସ୍କୁଟ ଖାଉଛୁ?
ଶାନ୍ତି ଲାଗିବନି ଭାତ ଖାଇଲେ। ଖାଇଲେ ଆଉ ଶାନ୍ତି ଲାଗିବ କି? ଭାତରେ ମନ ହବ।
ହଉ, ବାହାର କର, ବାହାର କର।
ଖାଉଛନ୍ତି ବାପା, ପୁପୁନ ଆଉ ଝିଅ। ତୁ ଖାଇବୁନି? ଯା ଖାଇବୁ। ଏପଟେ ବଡ଼ା ହେଇଛି ବଡ଼ ଭାଇ। ତ ଝିଅ ଆସିକି ଛାତ ଉପରେ କ'ଣ କରୁଛି? ଆସିକି ବେଡ଼ସିଟ୍ ତଳେ ପାରିକି ଲୁଗା ଘୋଡ଼େଇ ହେଇକି ଶୋଇଛି। ଏପଟେ ସେ ପଳେଇ ଆସିଲେ ତଳୁ, କହିଲେ ମୁଁ ଟିକେ ବାହାରେ ଖାଇବି, ସେଥିପାଇଁ ଆସିକି ଛାତ ଉପରେ ଖାଉଛନ୍ତି। ଛାତ ଉପରେ କ'ଣ ବି ଇଚ୍ଛା ହେଲା ଆଜି ଖାଇବାକୁ?
ପାଗଟା ବଢ଼ିଆ ହେଇଛି ତ, ବର୍ଷା ହେଇଛି, ମେଘୁଆ ପାଗ।
ଓହୋ, ସେଥିପାଇଁ ସେ କହିଲେ ମୁଁ ଛାତ ଉପରେ ଖାଇବି। ଦେଖନ୍ତୁ ବାପା ଝିଅ ଆଗ ବସି ପଇଲେ। କୁନି ଝିଅକୁ ଦେଖୁଛୁ ଝିଅ ତୁ?
ଦେଖାଗଲାନି ତାକୁ, ମୁଣ୍ଡରେ ବସିଛି ପୁରା, ହାଇଟ୍ ହେଲେ ଦେଖାଯିବ।
ତା କୁରୁକୁରି ଝିଅ, ମତେ ଯୋଉଟା କୁରୁକୁରି ଦବୁ? ନାଇଁ ଦବୁନି?
ମାମାକୁ ଦବୁନୁ?
ଏ ପୋଇବି ପୋଇଲା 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 କହିଲା ଏଇ ପୋଡ଼ିବି। ଆଡ଼େ ଏପଟେ ଚୁଲି ଲାଗିଯାଇଛି, ବସା ହେଇଛି ଅଣ୍ଡା।
ନାଇଁ ନାଇଁ।
ଅଣ୍ଡାର ରେସିପି ଆଜି। ଏପଟେ ଦେଖନ୍ତୁ ଇନ୍ଦୁ ଆମର ଶୋଇଛନ୍ତି। ଏପଟେ ଆମର ଖାଲି ରୋଷେଇ ଅଛି, ଖାଲି ଦିନ ସାରା ରୋଷେଇ କରିବେ। କାନରେ ଇୟରଫୋନ୍ ଦେଇକି ରୋଷେଇ ଚାଲିଛି। ଏଠି ଥୁଆ ହେଇଯାଇଛି ଅଟା ଦଳିବା ପାଇଁ। ଏଠି ଅଦା ରସୁଣ ଛେଚା କାଟା ହେଉଛି।
ଏଠି ଲଙ୍କା ଆହୁରି ଯାଉଛି ବୋଲେ।
ଏଇଠି ବା ଲଙ୍କା।
ସେଟା କାମ ନାଇଁ, ରାଗ ହବା।
ନାଇଁ, ରାଗ ହବନି।
ନାଇଁ, ରାଗ ହବା।
ଲଙ୍କା ଦଳିବ ପୁଣି ରାଗ ହବନି ତ କେମିତି ହବ?
ମୁଁ ଖାଇଦେବି, ଭାଇ ଖାଇନେବ, ସେଟା ହଉଛି କଥା।
ଓହୋ,
ଭିଡ଼ିଓ ଚକ୍କର ରଙ୍ଗ ନାଇଁ, ମନ୍ଥି ଦେବି।
ମେନ୍ଥି ଦିଅ, ଦିଅ ମେନ୍ଥି ଦିଅ।
ହଁ, ଅଛି ଗୋଟେ ଆଣ।
ଓକେ, ବାବୁଙ୍କ କଥା ନ ମାନିଲେ ଏଇନିକା ଟିଙ୍ଗ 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 ରାଗିଯିବେ।
ବାବୁ।
ତାହେଲେ ଏପଟେ ଚାଲିଛି ଅଣ୍ଡା କୁରା। ଅଣ୍ଡା କୁରଉଛନ୍ତି ବାବୁ ଆମର।
ହେଲା ଅଣ୍ଡା ପୁରା ଅଧା ହେଇଗଲା ରେ। ଭିଡ଼ିଓ ବନାଉ ଭାଇ।
ରୋଷେଇ କେତେ ଗଲା, କେତେ ବାଟ?
ଆଉ ଟିକେ ହବ।
ଆଉ ଟିକେ ହବ। ମସଲା ରେଡି। ଏପଟେ ଅଣ୍ଡା କୁରେଇକି ଥୁଆ ହେଇଛି। ଛିଟିକି ଯିବ ତମ ଉପରକୁ।
ବିରିୟାନୀ ହେଲା କଣ?
ଅଣ୍ଡା ତଡ଼କା ହେଇଗଲା। ଦେଖ କି ଷ୍ଟାଇଲ, ଗୋଟେ ପଟେ ମାନେ ପାଣି ଥୁଆ ହେଇଛି, ଡଙ୍କିରେ ଆଣିକି ପାଣି ଦିଆ ଚାଲିଛି। ଏପଟେ ମା ରୁଟି କରୁଛନ୍ତି, ମୁଁ ଯାଉଛି ସେକିବି। କରିସାରିଲଣି?
ନା।
ମା ବେଲୁଛନ୍ତି, ମୁଁ ସେକିବି, ନହେଲେ ତାଙ୍କ ହାତରେ ଫୁଲୁନି।
ମସଲା କମିଗଲା।
ତୁ କାହିଁ ପକଉଛୁ?
ପତ୍ର ପକା।
ଅଣ୍ଡା ମସଲା।
ପତ୍ର ଥାଉ।
ଆଉ ଏଇଟା ହେଉଛି ଗୋଟା ମାଛ ସକାଳର। ବାପାକୁ ପୁପୁନ ଖାଉଛନ୍ତି। ଆଉ ଏଇଟା ପୁପୁନ ବନେଇଛି ଆଜି ସନ୍ଧ୍ୟାବେଳେ ବହୁତ ପରିଶ୍ରମ କରିକି ସ୍ପେଶିଆଲ ରୁଟି ସହିତ ଖାଇବା।
କେତେ ରୁଟି ଦେବା ଦିଟା।
ହେଟା ଦେବିନି।